16 ଅକ୍ଟୋବର 2019 को ସ୍ମୃତି ରାଣୀ ବିଶ୍ୱାଳର ଡେଥର ବିଷୟ में ତାର ବାପା ସଦାନନ୍ଦ ବିଶ୍ୱାଳର ରିପୋର୍ଟ ଉପରେ ଧର୍ମଶାଳା ପୋଲିସ ଷ୍ଟେସନ ଗୋଟେ ୟୁଡି କେସ୍ ରୁଜୁ ହେଇଥିଲେ और ତାର ଇନକ୍ୱାରି ମଧ୍ୟ ଶୁରୁ ହେଇଯାଇଥିଲେ। ସେ ଇନକ୍ୱାରିର କ୍ରମରେ ଆମେ ଏକ୍ଜିକ୍ୟୁଟିଭ ମଜିଷ୍ଟ୍ରେଟର ପ୍ରେଜେନ୍ସ ଆମେ ଇନକ୍ୱେଷ୍ଟ କରାଇଥିଲୁ। ତା ନେକ୍ସଟ ଡେ 17 ଅକ୍ଟୋବରକୁ DHS Jajpur में ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ର ତତ୍ତ୍ୱାବଧାନ में ଗୋଟେ ପୋଷ୍ଟମର୍ଟମ ମଧ୍ୟ ହେଇଥିଲେ। और ସେଇ ଇନକ୍ୱାରି କ୍ରମ में हमार ଗୋଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଯାଇକି ନିରୀକ୍ଷଣ ମଧ୍ୟ କରିଥିଲେ। ଏସବୁ technical evidence, postmortem reports and circumstances and other जो भी witnesses और evidences ଅଛି, ତାଠାରୁ ଆମେ ଯେଉଁ ଜାଣିବାକୁ ପାଇଲୁ, PM report reveal କରୁଛନ୍ତି କି ଏଟା ଡେଥ୍ ଅଫ୍ କଜ୍ ଅଛି asphyxia due to antemortem hanging, and PM report ମଧ୍ୟ ମେନସନ୍ ହୋଇଛି କି there is no injury and ସେମିତି ମଧ୍ୟ ସେଠି ଡକ୍ଟର୍ସ ମାନଙ୍କର ଓପିନିଅନ୍ ରହିଛି। ଏସବୁକୁ ପାଇଲା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ଆମେ ଏଟା ବି ଆମେ ପାଇଲୁ, ଡିସିଜ୍ଡ ଆଣ୍ଡ ୱାନ୍ ରୂପେଶ ଭଦ୍ର, ସେମାନଙ୍କର ଭିତରେ କାଫି ସମୟ ସେ ଗୋଟେ ରିଲେସନସିପ୍ ଥିଲା। ସେ ରିଲେସନସିପ୍ ଥିଲାବେଳେ ସେମାନଙ୍କର ଭିତରେ କିଛି ମତାମତ ଡିଫରେନ୍ସ ମଧ୍ୟ ଥିଲେ। ସେ ଡିଫରେନ୍ସର କାରଣ ହେଉଥିଲେ କି ଡିସିଜ୍ଡ କେବେ ଚାହୁଁନଥିଲେ କି ରୂପେଶ ଭଦ୍ର ଅନ୍ୟ କାହା ସାଙ୍ଗରେ ଟକ୍ କରିବେ, ତାକୁ ହିଁ କେବଳ ଟାଇମ୍ ଦେବେ। ତାର ସ୍ତ୍ରୀ କୁ ମଧ୍ୟ ସେ ଚାହୁଁନଥିଲେ। ସେ ସବୁବେଳେ ଚାହୁଁଥିଲେ କି ସେ ତାକୁ ହିଁ ଜ୍ୟାଦା ଟାଇମ୍ ଦେବେ, ତା ପାଖରେ ଜ୍ୟାଦା ସମୟ ରହିବେ। ଇଏ ସବୁ ହେଲା ପରେ ମଧ୍ୟ ତାଙ୍କର ଡିସିଜ୍ର ଏ ସବୁ ହେଲା ପରେ ବି ମଧ୍ୟ ଆକ୍ୟୁଜ୍ଡ ରୂପେଶ ଭଦ୍ର କଣ୍ଟିନ୍ୟୁଅସଲି ତା ସାଙ୍ଗରେ ରହିଲେ କଣ୍ଟିନ୍ୟୁଅସଲି। ଆଣ୍ଡ ଘଟଣାର ଦିନ ମଧ୍ୟ ସେଇ କଥାକୁ ନେଇକି ସେମାନଙ୍କର ଭିତରେ ହଟ୍ ଡିସ୍କସନ୍ ମଧ୍ୟ ହେଇଥିଲେ। ତାକୁ କାଉନସିଲିଂ କରିବାର ଜାଗାରେ, ଡିସିଜ୍କୁ କାଉନସିଲିଂ କରିବାର ଜାଗାରେ ରୂପେଶ ଭଦ୍ର ତାକୁ ଗୋଟେ ଚ୍ୟାଲେଞ୍ଜ କଲା ବେଳେ କହିଲେ କି ମୁଁ ଛାଡ଼ି ପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ତମକୁ ଯେଉଁ କରିବାର ଅଛି ତମେ କର, ମୋର କିଛି ନାହିଁ। ଏସବୁ ହଟ୍ ଡିସ୍କସନ୍ ଗୋଟେ ଦିନର କଥା ନଥିଲା, ଏଇଟା କଣ୍ଟିନ୍ୟୁଅସଲି ଏମାନଙ୍କର ଭିତରେ ଚାଲିଥାଏ। ସେ ଦିନ ସେ ଯେତେବେଳେ ଏମିତି କହିଲେ ଆଉ ରାଗିକେ ତାକୁ ଗୋଟେ ପୁସ୍ ଦେଲେ, ଧକ୍କା ଦେଲେ ଆଣ୍ଡ ବାହାରକୁ ପଳେଇ ଆସିଲେ। ତ ସେଇ ଘଟଣା ପରେ ସେ ପୁରା ତାଙ୍କର ଯେଉଁ ଥିଲା ଡିସିଜ୍ର ଯେଉଁ ଆଟେମ୍ପ୍ଟ ସେ ନେଲେ, ସୁସାଇଡ଼ର ଆଟେମ୍ପ୍ଟ, ଆଉ ସେଇଟା ଏଇଟା ଘଟଣା ହେଇଛି। ଆଣ୍ଡ ଏଇଟା ପ୍ରାଇମା ଫେସିଆ ଯେଉଁ ଆମେ ଯେତେବେଳେ ଏଭିଡେନ୍ସ ଆମେ ପାଇଲୁ, ଯେହେତୁ ଏଭିଡେନ୍ସ ରିଭିଲ୍ କରୁଛି କି ରୂପେଶ ଭଦ୍ର ଡିସିଜ୍କୁ ଆବେଟ୍ କରିଛନ୍ତି, କମ୍ପେଲ୍ କରିଛନ୍ତି ସୁସାଇଡ଼ ପାଇଁ ଆଣ୍ଡ ଗୋଟେ ଆଟ୍ରାକ୍ଟ କରୁଛି ଅଣ୍ଡର 306, ସେଇକୁ ନେଇକି ଆମେ ଗୋଟେ ଯେଉଁ ୟୁଡି କେସ୍ ହେଇଥିଲେ, ସେ କେସ୍କୁ ଆମେ ଟର୍ନ କରିଛନ୍ତି। ଆଣ୍ଡ ଏଇ ପ୍ରାଇମା ଫେସିଆ ଏଭିଡେନ୍ସକୁ ନେଇକି ଆମେ ଆକ୍ୟୁଜ୍ଡ ରୂପେଶ ଭଦ୍ରକୁ ମଧ୍ୟ ଆରେଷ୍ଟ କରିଛନ୍ତି। ଆଜି ତାକୁ ଆମେ କୋର୍ଟ ଚାଲାଣ କରାଯାଉଛି ଆଣ୍ଡ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିଛି।